ଟେକ୍ ଅଫ୍ ବେଳେ ଟ୍ରାକ୍ଟର ସହିତ ଧକ୍କା ହେଲା ବିମାନ। ଚମକି ପଡ଼ିଲେ ବିମାନରେ ଥିବା ଯାତ୍ରୀ। ଆଉ ତାପରେ ଘଟିଗଲା କିଛି ଏମିତି। ହଁ ଦର୍ଶକ ବନ୍ଧୁ, ବିମାନରେ ବସି ଯାତ୍ରା କରିବାକୁ ଯେତିକି ମଜା ଲାଗେ, ବେଳେବେଳେ ଘଟୁଥିବା ଅଘଟଣ ଦେଖିବା ପରେ ଭୟ ମଧ୍ୟ ସେତିକି ବଢ଼ିଯାଏ। ଆଉ ବର୍ତ୍ତମାନର ତାଜା ଖବର ହିସାବରେ ଗୋଟେ ବିମାନ ସିଧା ଯାଇ ଟ୍ରାକ୍ଟର ସହିତ ଧକ୍କା ହୋଇଛି ଟେକ୍ ଅଫ୍ କରିବା ବେଳେ। ଆଉ ତାପରେ ଘଟଣା କ'ଣ ହୋଇଥିବ ଟିକିଏ ଭାବନ୍ତୁ। ଦର୍ଶକ ବନ୍ଧୁ, ପୁନେ ବିମାନ ବନ୍ଦରରେ ଘଟିଯାଇଛି ଏକ ବଡ଼ ଅଘଟଣ। ରନୱେରେ ଲଗେଜ ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଛି ଏୟାର ଇଣ୍ଡିଆ ବିମାନ। ଆଉ ଦୁର୍ଘଟଣା ସମୟରେ ବିମାନରେ ଥିଲେ 180 ଜଣ ଯାତ୍ରୀ। ଆଉ ସେ ବିମାନଟି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଥିବା ସମୟରେ ରନୱେରେ ଲଗେଜ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ତେବେ ଏହି ବଡ଼ ଅଘଟଣରୁ ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାରେ ବିମାନର ନୋଜ୍ ଏବଂ ଲ୍ୟାଣ୍ଡିଂ ଗିୟର ପାଖରେ ଥିବା ଗୋଟିଏ ଟାୟାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ସମସ୍ତ ବିମାନ ଯାତ୍ରୀ ସୁରକ୍ଷିତ ରହିଥିବା ଏୟାରପୋର୍ଟ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ରିପୋର୍ଟ ହିସାବରେ ପୁନେ ବିମାନ ବନ୍ଦରରେ ଏୟାର ଇଣ୍ଡିଆର AI 858 ବିମାନଟି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିଲା। ଆଉ ବିମାନ ରନୱେ ଆଡ଼କୁ ଯାଉଥିବା ବେଳେ ହଠାତ୍ ଗୋଟିଏ ଲଗେଜ ଟ୍ରାକ୍ଟର ସହିତ ପିଟି ହୋଇଯାଇଥିଲା। ଆଉ ଏହି ସମୟରେ ବିମାନରେ ପାଖାପାଖି 180 ଜଣ ଯାତ୍ରୀ ରହିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣ ମଧ୍ୟ ଟଳି ଯାଇଥିଲା। ଟ୍ରାକ୍ଟର ସହିତ ଧକ୍କା ହେବା ଫଳରେ ବିମାନର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ କୌଣସି ଯାତ୍ରୀ କିମ୍ବା କ୍ରୁ ସଦସ୍ୟ ଆହତ ହୋଇନାହାନ୍ତି। ଏହି ଦୁର୍ଘଟଣା ଘଟିବା ପରେ ସମସ୍ତ ଯାତ୍ରୀମାନଙ୍କୁ ବିମାନରୁ ବାହାରକୁ ଅଣାଯାଇଥିଲା। ପରେ ଆଉ ଏକ ବିମାନରେ ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ନେବାର ବ୍ୟବସ୍ଥା କରାଯାଇଥିଲା। ଆଉ ଏମିତି ଘଟଣା ଘଟିବା ପରେ ଏବେ ସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।